ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ବଜରଙ୍ଗବଲି। ଆଜ ମହାବୀର ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛେଁ କରୋନା ଭାଇରସରୁ ସମସ୍ତଙ୍କର ପରିବାର ସୁରକ୍ଷିତ ଥିବେ। ଯେନ୍ ଯେନ୍ ଘଟଣା ମାନେ ନାଇଁ ଘଟିଥାଇ ମୋର୍ ଜୀବନରେ, ଯେନ୍ ଯେନ୍ ଜିନିଷ ମାନେ ନାଇଁ ହୋଇଥାଇ ମୋର୍ ଜୀବନରେ, ସେସବୁର ଗୋଟେ ଗୋଟେ ଅନୁଭୂତି ମୁଇଁ ପାଇଯାଉଛେଁ। ମୋର୍ ବହୁତ ଅସୁବିଧା, ହେଥିର୍ ଲାଗି ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ପଣା ସଂକ୍ରାନ୍ତିରେ ସମସ୍ତଙ୍କେ ହାର୍ଦ୍ଦିକ ଅଭିନନ୍ଦନ। ହେଥିର୍ ଲାଗି ବୋଲିକିରି ବୀର ହନୁମାନଙ୍କର ଜୟନ୍ତୀ ଆଜ୍, ହେଥିର୍ଲାଗି ଆଜି ବାଧ୍ୟ ହେଇକିରି ମୁଇଁ ଭ୍ଲଗ୍ ବନଉଛେଁ। ଭଗବାନକେ ପ୍ରାର୍ଥନା କରୁନ୍ ସମସ୍ତେ, ମୋର୍ ପରିବାର ଉପରେ ଯେନ୍ ବିପଦ ଆସିଛେ ସେ ବିପଦଟା ଦୂର ହେଇଯାଉ। ସମସ୍ତଙ୍କର କହେସନ୍ ଦବାନୁ ଦୁଆ ବଡ଼ାଏ କହିକିରି, ସମସ୍ତେ ଭଗବାନକେ ପ୍ରାର୍ଥନା କରୁନ୍। ସୋସିଆଲ ମିଡ଼ିଆରେ ମୁଇଁ ସେ ଜିନିଷଟା ଏନାଉନ୍ସ କରବାର୍ ଲାଗି ନେଇ ଚାହିଁବାର୍, କାହାକେ କହିବାର୍ ଲାଗି ନେଇ ଚାହିଁବାର୍, କିନ୍ତୁ ଯେକୌଣସି ବି ଛୋଟିଆ ବିପତ୍ତିଟେ ହେନ୍ତା ବି ବଡ଼ ନୁହେଁ, ହେଲେ ବି ସେଟା ଦୂର ହେଇଯାଉ। ମହାପ୍ରଭୁଙ୍କର ଆଶୀର୍ବାଦ ହଉ, ବାବା ହନୁମାନ ଜୟ ଦୟା କରୁନ୍, ବାବା ହନୁମାନଙ୍କର ଆଶୀର୍ବାଦ ଥାଉ, ଶ୍ରୀ ରାମ ଭକ୍ତ ହନୁମାନଙ୍କର ଆଶୀର୍ବାଦ ଥାଉ। ଆଜିର ଦିନ ବେଲା ରୁଟିନ୍ କିଛି ନାହିଁ, ମୁଇଁ ଖାଲି ମହାପ୍ରଭୁ ପୂଜା କରିକିରି ପଣା ଟିକେ ଦେଇ ଦେଇଛେଁ। କପଡ଼ା କୁପଡ଼ି ତ ସର୍ଫରେ ନେଇ କାଚନ୍ ଆଜି ସଂକ୍ରାନ୍ତି ବୋଲିକିରି, ହେନ୍ତା ଖାଲି କପଡ଼ା ଚୁପ୍ ଚୁପେଇକି ରଖିଦେଇଛେ ବାଥରୁମ୍ରେ ମୁଇଁ। ଆଉ ଅରୁଆ ଭାତ ଡାଲମା ଟିକେ କରବି। ଆଉ ହେନ୍ତା କିଛି ରେସିପି ନିନ, ଆଗରୁ ଗୋଟେ ରେସିପି ଅଛେ, ଆଗରୁ ସୁଟିଂ କରିଥିଲି ଭିଡ଼ିଓଟେ, ସେଥି ରେସିପିଟେ ଅଛି, ସେଟା ବି ମୁଇଁ ଏଥି ଆଡ଼୍ କରିଦେବି। ଆଉ ସମସ୍ତଙ୍କେ ଅନୁରୋଧ, ମୋର୍ ପରିବାର ଲାଗି ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରୁନ୍। ହେତ୍କିନୁ ଆଜି ଆଉ ବିଶେଷ କିଛି କହି ନି ପାରେ, ମନ ଦୁଃଖ ଅଛି। ଭଗବାନ କରୁ 2-4 ଦିନ ଭିତରେ ବିପଦଟା ଟଲି ଯାଉ, 2-4 ଦିନରେ ଫେର୍ ମୁଇଁ ନୂଆ ଭ୍ଲଗ୍ ଦେବି ଖୁସି ଖୁସି। ଠିକ୍ ଅଛେ, ରହୁଛେଁ। ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଭୁଲବେନି।
ଏଇଟା ଗୋଟେ ପୁରୁଣା ଭିଡ଼ିଓ ଏ। ଏଇଟା ଆମର୍ ବାଡ଼ିର ରସୁଣ ପତ୍ର ଟିକେ ବାହାରିଥିଲା। ଲେସୁନ ପତ୍ରକେ ମୁଇଁ ଚାଉଲ ପିଠଉ ଟିକେ ଦେଇକିରି ଏଇଟା ଭଜା କରିଦଉଛେଁ। ହେତି କଞ୍ଚା ମିର୍ଚା ଦୁଇଟା କାଟିକିରି ପକେଇ ଦେଇଛେଁ ଆଉ ଭଜା କରିଦଉଛେଁ। ସେଟା ପୁରୁଣା ଭିଡ଼ିଓ ଆଏ, ପଣା ସଂକ୍ରାନ୍ତିର ଭିଡ଼ିଓ ବୋଲିକିରି ନାଇଁ ଭାବବେ, ବହୁତ ଲୋକ ଭୁଲ ବୁଝବେ ନା ହେଲେ, ହେଥିର୍ ଲାଗି ଆଗରୁ କନଫର୍ମ କରିଦଉଛେଁ ମୁଇଁ। ପୁରୁଣା ଭିଡ଼ିଓ ଆଏ। ମୋର୍ ଭଉଣୀ, ମୋର୍ ମା ସବୁ ଆସିଥିଲେ ଯେନ୍, ମୋର୍ ବାପା ମା ସବୁ, ହେତ୍କି ବେଲର୍ ଭିଡ଼ିଓ ଆଏ। ଆଉ ସେମାନଙ୍କର ଇଣ୍ଟ୍ରୋଡ୍ୟୁସ୍ ତ ମୁଇଁ ଦେଇ ନି ପାରଲି, ଦେବାର୍ କଥା, କିନ୍ତୁ ଏନ୍ତା ହଉଛେ ଯେ ଦେଇ ନି ପାରଲି। ତାପରେ ଏଇଟା ଚିଙ୍ଗୁଡ଼ି ତରକାରୀ ବି ହେଦିନ କରିଥିଲି। ଦେଖୁନ୍, କଡ଼େଇ ବସେଇ ଦେଇଛେ, ପିଆଜ କାଟିକି ରଖିଛେ, ଚିଙ୍ଗୁଡ଼ି ଆଦେ ଭାଜିକି ରଖିଦେଇଥିଲି, ଆଲୁ ବି ଭାଜି ଦେଉଥିଲି, ଭାଜିକି ରଖିଦେଇଥିଲି। ଆଉ ତାର୍ ପରେ ମସଲା ବାଟି ଦେଇଛେ, ଜିରା, ଅଦା, ରସୁଣ ଆଉ ଗରମ ମସଲା ଟିକେ ଦେଇ ଦେଇଛେ। ଏଇଟା ଆଲୁ ଭାଜିଥିଲି ଆଉ ଭାଜିକିରି ଅଲଗେଇ ଦେଇଥିଲି ନ ଆଲୁଟାକେ। ଆଉ ହେଟା ଦେଖୁନ୍, ପିଆଜ ପକେଇଦେଲି, ପିଆଜଟା ଭାଜି ହେଇଯାଉଛି। ଟିକେ ନରମ ହେବାର୍ ଲାଗି ପିଆଜ ଭାଜିଲା ବେଲେ ମୁଇଁ ସବୁବେଲେ ପକାସି ଲୁଣ ଟିକେ ଆଉ ହଳଦୀ ଟିକେ ପିଆଜ ଉପରେ। ଦେଖୁନ୍, ପକେଇ ଦଉଛେ ଏଇଟା ଲୁଣ ଟିକେ ଆଉ ହଳଦୀ ଟିକେ। ହଳଦୀ ଦେଲେ କଲର୍ ଆଏସି ଆଉ ଲୁଣ ଦେଲେ ନରମ ହେଇଯିସି। ରେସିପି ଗୁଡ଼ାକ ଭଲ୍ ଲାଗଲେ ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ଭୁଲବେନି। ନିହାତି ଭାବେ ଭଲ୍ ଲାଗ୍ବା। ମୁଇଁ କମ୍ ତେଲ ମସଲା ଦେଇକିରି ରାନ୍ଧସି ସବୁବେଲେ। ଆମର୍ ଘରେ ତେଲ ମସଲା ବେଶୀ ୟୁଜ୍ ନି ହୁଏ, ଲୁଣ ବି କମ୍ ୟୁଜ୍ ହେସି। ଆଉ ଘରେ ଜଣେ ଥିଲେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ମା ଘରେ ଅଛନ୍ ବୋଲିକିରି ରନ୍ଧାରୁନ୍ଧି କରୁଥିଲେ। ଏଟା ରସୁଣ ପତ୍ରଟା ଉଲ୍ଟେଇ ଦଉଥିଲି। ଏଟା ମୋର୍ ଭଉଣୀ ଆଇଲା, ଦେ ତ ଖଣ୍ଡେ ଚାଖ୍ବି ବେଲା ବୋଲେ, ନେଇ ଯା ଖଣ୍ଡେ ଖାଇବୁ ଯା ବୋଇଲି। ଏଦି ସେ ଧରିକିରି ଗଲା ହେଟା ଖାଇବାର୍ ଲାଗି ଖଣ୍ଡେ ନେଇକିରି, ଗରମ ଗରମ ହଉଛେ ବୋଇଲା ଆଉ ଖାଇଲା। ହେଟା ଭଲ୍ ଲାଗୁଛେ, ନୁନ୍ ନୁନା ସବୁ ଲାଗିଛେ ବୋଲିକିରି କହେଲା। ଖାଇସାରିଲା ଆଉ ମୁଇଁ ଏଟା ଫ୍ଲେମ୍ଟା ଆଉ ଟିକେ ହାଇ କରିଦଉଥିଲି, ଟିକେ ଲାଲିଆ ଲାଲିଆ ହେଇଯିବା ବୋଲିକିରି ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ଆଉ ଇଆଡ଼େ ପିଆଜ ଆଉ ଭଜାଟା ହେଇଗଲାନ। ହେଟା ପିଆଜ ଭଜା ହେଇଗଲା, ଏବେ ଦେଖୁନ୍, ଲାଲ ଲାଲ ହେଇଗଲାନ। ଏତେ ଆମର୍ ବାରିନୁ ଯେନ୍ ଟମାଟର୍ ବାହାରିଥିଲା, ହେଇଟା ବି ପକେଇଛେଁ ମୁଇଁ। ଆଉ ବହୁତ ଜିନିଷଟେ ଏଇଥର ବାରିଥି କରାହେଇଥିଲା।
ଟମାଟର ଏଟା ମୋର ହଜବେଣ୍ଡ ଟ୍ରେନିଂ ଯିବାର ଆଗରୁ ଲଗେଇ ଲୁଗା ଦେଇଥିଲେ ସବୁ, ମୁଇଁ ପାଣି ଦେଇ ଦେଇ ରଖିଥିଲି। ଆସିନି ସବୁ ଗଛ ମରି ବସଲାନ, ଖରା ହେଇ ବସଲାନ, ଆଉ ନି ବଞ୍ଚେନ ଗଛ ମାନେ, ଆଉ ସବୁ ଗଛ ମରିଗଲାନ। ହେଦେ ଅଦା ରସୁଣ ଜିରା ପେଷ୍ଟଟା ଦେଇଦେଲି, ହେତି ଶୁଖା ମର୍ଚି ଟିକେ ବାଟି ଦେଇଛେ। ରାଗ ଟିକେ ହେଲେ ଯେକୌଣସି ତରକାରୀଟା ଭଲ୍ ଲାଗ୍ସି, କିନ୍ତୁ ବେଶୀ ରାଗ ଆମର୍ ଘରେ କେହି ନି ଖାନ୍, କମ୍ ଦେଇଛେଁ। ଆମର୍ ତେଲ, ଲୁଣ, ହଳଦୀ, ମର୍ଚି, ମସଲା ସବୁ କମ୍। ଆଉ ମସଲା କଷିଦେଲି ବଢ଼ିଆ ସେ। ଟମାଟୋଟା ବି ବିଲିଗଲା। ଦେଶୀ ଟମାଟର ଏ, ଘରର୍ କଲା ଟମାଟର ଏ, ବିନା ସାରରେ ହେଇଛେ, ଖାଲି ଗୋବରରେ ହେଇଛେ। ବହୁତ ଟେଷ୍ଟ ଲାଗ୍ସି ଟମାଟରଟା ଆମର୍ ଘରର୍। ଆଉ ମସଲାଟା ଭାଜିଦେଲି ହେଟା। ଆଉ ସେ ଛୁଆ ତାର ମୋର୍ ବହେନ୍ର ପୁଅଟା, ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଏନି ବୋଲେ ତାର୍ ଲାଗି ସିଆଡ଼େ ଆମଲେଟ୍ଟେ ବସେଇଥିଲି, ଅଣ୍ଡା ଆମଲେଟ୍ଟେ। ଦେଖୁନ୍, ମସଲା କଷି ହେଇଗଲା ପରେ ଆଲୁ ପକେଇଦେଲି। ଆଲୁଟା ଟିକେ ସମୟ ଭାଜିଦେଲି, ଆଉ ତାର୍ ପରେ ତାର୍ ଉପରେ ଚିଙ୍ଗୁଡ଼ିଟା ପକେଇଦେଲି। ଆଲୁଟା ଟିକେ କଷି ହେଇଗଲା ପରେ, ଛୋଟ ଛୋଟ ଚିଙ୍ଗୁଡ଼ି ଆଏ, ବଡ଼ ଚିଙ୍ଗୁଡ଼ି ନୁହେଁ ସେ, ଛୋଟ ଛୋଟ ରାକ ଆଏ। ଆଲୁଟା କଷି ହେଇଗଲା ଆଦେ ଚିଙ୍ଗୁଡ଼ି ପକେଇଦେଲି। ଏଟା ପାଏ ଘିନିଥିଲି ଯେ କେତେନା କେତେ ହେଇଗଲା। ଛୋଟିଆ ଛୋଟିଆଟା ବୋଲେ ଜହ ଉଠଲା, ହେଟା ଓଜନ ହେଇଗଲା, ବେଶୀ ବେଶୀ ଚିଙ୍ଗୁଡ଼ି ହେଲା। ଦୁଇ ବେଲ୍ କରିକିରି ଖିଆ ହେଲା ସେଟା। ଚିଙ୍ଗୁଡ଼ି ଆଲୁ ଝୋଲ ଗରମ ଭାତ ଭଲ୍ ଲାଗ୍ସି। ଖାଇଲୁ ଆମେ ସମସ୍ତେ, ଭଲ୍ ଲାଗୁଥିଲା ଚିଙ୍ଗୁଡ଼ିଟା। ଦେଖ, ଆଉ ଥରେ କହୁଛେଁ, ଯେନ୍ମାନେ ସବସ୍କ୍ରାଇବ୍ କରିଦେଇଛନ୍ ଚ୍ୟାନେଲ୍ ସେମାନକେ ଅଶେଷ ଧନ୍ୟବାଦ। ଯେନ୍ମାନେ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଚ୍ୟାନେଲ୍ ଆଗକେ ବଢ଼ାବାରେ ସାହାଯ୍ୟ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ତାର ନୋଟିଫିକେସନ୍ ଆଗ ପହଞ୍ଚିଯିବା। ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ଛାଡ଼ବି ଆଉ ଚେଷ୍ଟା କରବି ଆହୁରି ଭିଡ଼ିଓ ଛାଡ଼ବାର୍ ଲାଗି। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି।